ଷ୍ଟେଟ୍ ଲେଭେଲରେ ଏଇଟା ହେଇଥିଲା। ତ ଏଇଠୁ ଆମର ପିଲାମାନେ ସିଲେକ୍ଟ ହେଇଥିଲେ, ଯେଉଁମାନେ ଚାରି ଜଣ ସିଲେକ୍ଟ ହେଇଥିଲେ, ଅଜିତ, ମହାବୀର, ଶ୍ରଦ୍ଧା, ପ୍ରୀତି। ତ ଏ ଚାରି ଜଣ ମାନେ ନ୍ୟାସନାଲ୍ ଲେଭେଲରେ ଗୋଆ ଯାଇଥିଲେ। ତ ଗୋଆରେ ବହୁତ ସାରା ପାର୍ଟିସିପେଟ୍ ଥିଲେ ଏମାନଙ୍କର। ତ ମାନେ ବହୁତ ହି କଷ୍ଟ କରି ଏମାନଙ୍କୁ ଗୋଆ ନେଇକି ଆମେମାନେ ଯାଇଥିଲୁ। ତ ଗୋଆରେ ସେମାନେ ୱିନ୍ ହେଇକି ଆସିଛନ୍ତି। ତ ମୁଁ ଏବେ ସେମାନଙ୍କୁ କହିବି ସେମାନଙ୍କର ଏକ୍ସପିରିଏନ୍ସ କ'ଣ ଅଛି, ସେମାନେ ସେୟାର କରିବେ ଆଉ କେଉଁ କାଟାଗୋରୀର ୱିନର୍ ଅଛନ୍ତି। ମହାବୀର ଆମର ଟୁରିଜିମ୍ର ଅଛନ୍ତି, ତ ପ୍ରୀତି ବି ଟୁରିଜିମ୍ରୁ ପାଇଛନ୍ତି, ଶ୍ରଦ୍ଧା ଆମର ୟୁନିଭର୍ସରେ ଅଛନ୍ତି ଆଉ ଅଜିତ ସୁପ୍ରାର ପାଇଛନ୍ତି। ତ ଏମାନେ ଏମାନଙ୍କ ଟ୍ୟାଲେଣ୍ଟ ଦେଖେଇକି ନ୍ୟାସନାଲରେ ବହୁତ ସାରା ସମସ୍ତଙ୍କ ମ୍ୟାମ୍କୁ ଆଉ ସାର୍ଙ୍କୁ, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିକି ସେଠୁ ୱିନ୍ ହେଇକି ଆସିଛନ୍ତି। ତ ମୁଁ ଏମାନଙ୍କୁ ଏତିକି କହୁଛି, ଏମାନେ ଆଗକୁ ବଢ଼ନ୍ତୁ, ଆହୁରି ବହୁତ ଭଲ ଭଲ କାମ କରନ୍ତୁ।
ଫାର୍ଷ୍ଟ ଆମ ଅଡ଼ିସନ୍ ହେଇଥିଲା ଭୁବନେଶ୍ୱରରେ, ଯେଉଁଠିକି ମୁଁ ୱିନ୍ କରିଥିଲି। ଓଡ଼ିଶାର ଲେଭେଲରେ ମୁଁ ୱିନ୍ କରିଥିଲି। ତା ନେକ୍ସଟ ଲେଭେଲରୁ ଯାଇଥିଲି, ଯେଉଁଟାକି ଗୋଆରେ ହେଲ୍ଡ ହେଇଥିଲା। ଆଉ ଗୋଆରେ ସେଇଠି ମୁଁ ଟାଇଟଲ୍ ଆଚିଭ୍ କଲି ମିସ୍ ୟୁନିଭର୍ସର। ଟୋଟାଲ୍ 2ଟା ଦିନର ଗ୍ରୁମିଂ ଥିଲା। ଡେ ୱାନ୍ରେ ଆମ ପର୍ସନାଲ୍ ଇଣ୍ଟରଭ୍ୟୁ ଥିଲା। ତାପରେ ହେଲା ଆମ ଟ୍ୟାଲେଣ୍ଟ ରାଉଣ୍ଡ, ଯେଉଁଥିକି ଆମ ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ପରଫର୍ମ କଲି ଆମ ସମ୍ବଲପୁରୀ ଡ୍ୟାନ୍ସ, ଆମ କଲଚରାଲ୍ ଡ୍ୟାନ୍ସ ହେଉଛି। ତାପରେ ନେକ୍ସଟ ରାଉଣ୍ଡ ହେଲା ଆମର କଷ୍ଟ୍ୟୁମ୍ ରାଉଣ୍ଡ। ଇଣ୍ଡିଆର ଫେମସ୍ ପର୍ସନାଲିଟିର ଗେଟଅପ୍ ନେବା ଅଛି। ତ ମୁଁ ସେଇଠି ନେଲି ଲକ୍ଷ୍ମୀ ନାରାୟଣ ତ୍ରିପାଠୀଜୀଙ୍କ, ଯିଏ ହେଉଛି ଗୋଟେ ଟ୍ରାନ୍ସଜେଣ୍ଡର। ତ ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ, ମୋ ପଟରୁ ମୁଁ ତାଙ୍କ ପାଇଁ ବହୁତ ରେସ୍ପେକ୍ଟ ଅଛି, ସେଇ ଯୋଗୁଁ ମୁଁ ତାଙ୍କ କ୍ୟାରେକ୍ଟରକୁ ନେଲି। ତ ମୁଁ କଷ୍ଟ୍ୟୁମ୍ ରାଉଣ୍ଡ ତାଙ୍କ କ୍ୟାରେକ୍ଟରକୁ ନିଭେଇଲି। ଆଉ ତାପରେ ନେକ୍ସଟ ହେଲା ଆମର ଫିନାଲେ ରାଉଣ୍ଡ ହେଇଥିଲା।
କେତେ ପିଲା ଆସିଥିଲେ ସେଠି?
ସେଇଠି ଟୋଟାଲ୍ 30 ଟୁ 35 ପିଲା ଥିଲେ।
ମୁଁ ୱିନ୍ କରିଛି ମିସ୍ ଟୁରିଜିମ୍ର, ICF Miss Tourism। Obviously ଓଡ଼ିଶାରୁ ତ ବହୁତ ଟଫ୍ ଥିଲା। ଏତେ ଜଣ କଣ୍ଟେଷ୍ଟେଣ୍ଟ ଥିଲେ, ସବୁ କିଛିକୁ ଜଜ୍ କରିକି ଆମକୁ ସିଲେକ୍ଟ କରିଥିଲେ। ମୁଁ ଓଡ଼ିଶାରେ ରନର୍ସ ଅପ୍ ହେଇଥିଲି, ଫର୍ଷ୍ଟ ରନର୍ସ ଅପ୍। ତାପରେ ମୋତେ ସିଲେକ୍ଟ କରିଲେ। ତାପରେ ମୁଁ ଗୋଆ ଗଲି। ଗୋଆରେ ଫାଇନାଲି ମୁଁ ମିସ୍ ଟୁରିଜିମ୍ 2020ର ଲାଇକ୍ କ୍ରାଉନ୍ ପିନ୍ଧିଛି ଏବେ। ସୋ ବହୁତ ଖୁସି ଲାଗୁଛି ମୋତେ। ଗୋଆରେ ତ ଆମର ମୋର୍ ଦେନ୍ 50 ଏବଭ୍ କଣ୍ଟେଷ୍ଟେଣ୍ଟ ଥିଲେ। ସେଥିରେ ଆମର ରାଉଣ୍ଡ ଥିଲା, ଯେମିତିକି ଆମକୁ ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥିଲା, ୱାକ୍ ରାଉଣ୍ଡ, ସବୁକିଛି, ଇଭେନ୍ ଡିଜାଇନର ବଗେରା ରାଉଣ୍ଡ ସବୁକିଛି ଥିଲା। ଆଉ ଆମକୁ ଜଣଙ୍କର ବିଷୟରେ କହିବାର ଥିଲା, ଯେଉଁଟାକି ମୁଁ ଶୋକେସ୍ କରିଥିଲି ଆମ ଦ୍ରୌପଦୀ ମୁର୍ମୁ, ଆମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତାଙ୍କର ୱେ ଅଫ୍ ଟକିଂ, ତାଙ୍କ ଜୀବନ କାହାଣୀ ସବୁକିଛି ମୁଁ କହିଥିଲି। ତ ସେଇଟାକୁ ଦେଖିକି ବେସିକାଲି ମୋତେ ମିସ୍ ଟୁରିଜିମ୍ର ଆୱାର୍ଡ଼ ଦେଇଛନ୍ତି।
ଓଡ଼ିଶାରେ ଅଡ଼ିସନ୍ ହେଇଥିଲା। ଓଡ଼ିଶାରୁ ସିଲେକ୍ଟ ହେଇକି ଆମେ ଚାରିଜଣ ଯାଇଥିଲୁ, ମେଲ୍ ଦୁଇ ଜଣ, ଫିମେଲ୍ ଦୁଇ ଜଣ। ଗୋଆରେ ଗୋଟେ ରିସର୍ଟରେ କମ୍ପିଟିସନ୍ଟା ହେଇଥିଲା ଆଣ୍ଡ ବହୁତ ଷ୍ଟେଟ୍ସରୁ ବହୁତ ଜଣ ଆସିଥିଲେ। ଦିଲ୍ଲୀରୁ ଆସିଥିଲେ, ମୁମ୍ବାଇ, ଚେନ୍ନାଇ, ସବୁ ବହୁତ ଷ୍ଟେଟ୍ସରୁ ଆସିଥିଲେ ଆଣ୍ଡ ସମସ୍ତେ ଭଲ କମ୍ପିଟେଟର୍ ଥିଲେ। ଆକ୍ଚୁଆଲି ତିନିଟା କ୍ୟାଟେଗୋରୀ ଥିଲା: Mister India Charming World, Mister India Charming Universe, Mister India Charming Tourism। ମୁଁ ମିଷ୍ଟର ଇଣ୍ଡିଆ ଚାର୍ମିଂ ଟୁରିଜିମ୍ର ୱିନର୍ ହେଲି। ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲି ଆଣ୍ଡ ଓଡ଼ିଶା ୱିନ୍ କଲା। ମଡ଼େଲିଂ ବେସ୍ରେ ନେଉଥିଲେ, ଗୋଟେ ଇଣ୍ଟରଭ୍ୟୁ ନେଲେ ଆମର, ଦେନ୍ ଟ୍ୟାଲେଣ୍ଟ ରାଉଣ୍ଡ ହେଲା। ସୋ ମୁଁ ସବୁଥିରେ I think ମୁଁ ସମସ୍ତଙ୍କୁ ଇମ୍ପ୍ରେସ୍ କରିଥିଲି ସେଇଠି।
ଗୋଆରେ ପ୍ରୋଗ୍ରାମ୍ ହେଇଥିଲା, ତାରେ ମୁଁ ସୁପ୍ରା ୱିନର ହେଇଥିଲି। ଇଣ୍ଟରଭ୍ୟୁ ରାଉଣ୍ଡ ଥିଲା, ସେଲ୍ଫ ଟ୍ୟାଲେଣ୍ଟର ଗୋଟେ ରାଉଣ୍ଡ ଥିଲା, ଯେଉଁଟା ମୁଁ ଫିଟନେସ୍ କିଙ୍ଗ ବି ଟାଇଟଲ୍ ପାଇଥିଲି। ବହୁତ କିଛି ଫଟୋ ସୁଟ୍ ରାଉଣ୍ଡ ଆଉ ୱାକିଂ ସବୁ ଜିନିଷର ଯେଉଁ ହେଇଥିଲା, ସେଠାରେ ମୁଁ ସୁପ୍ରା ୱିନର ହେଇଥିଲି। ଆମର ଏଇଠି ଷ୍ଟେଟ୍ ଡାଇରେକ୍ଟର ସସ୍ମିତା ପଣ୍ଡାଙ୍କ ନେତୃତ୍ୱରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ସେଠି ଓଡ଼ିଶାରୁ ବହୁତ ଜିଲ୍ଲାରୁ ବହୁତ ପ୍ରତିଭା ଯୋଗ ଦେଇଥିଲେ। ତା ଭିତରୁ ଆମେ ଚାରି ଜଣ ସିଲେକ୍ଟ ହେଇଥିଲୁ ଗୋଆ ନ୍ୟାସନାଲରେ ଓଡ଼ିଶା ପାଇଁ ପ୍ରିପେୟାର କରିବା ପାଇଁ, ଯେଉଁଥିରେ ଚାରି ଜଣ ପାର୍ଟିସିପେଟ୍ କରିଥିଲୁ, ସିଲେକ୍ଟ ହେଇଥିଲୁ ଯିବା ପାଇଁ ଗୋଆ।
ଇଣ୍ଡିଆସ୍ ଚାର୍ମିଂ ଫେସ୍ ଆର ଷ୍ଟେଟ୍ରେ ଆମର ଷ୍ଟେଟ୍ ଲେଭେଲରେ ହେଇଥିଲା, ଯାହାର ମୁଁ ହେଡ଼୍ ଥିଲି, ମୁଁ ନିଜେ ଅର୍ଗାନାଇଜ୍ କରିଥିଲି। ଆର ଏଇଠୁ ଆମେ ପିଲାମାନଙ୍କୁ ଚୁଜ୍ କରିଥିଲୁ ନ୍ୟାସନାଲ୍ ପାଇଁକି। ଚାରି ଜଣ ଯାଇଥିଲେ ଆମର। ମିସ୍ କାଟାଗୋରୀରେ ଦୁଇ ଜଣ, ମିଷ୍ଟରରେ ଦୁଇ ଜଣ। ଚାରି ଜଣ ଯାକ ବହୁତ ହି ଭଲ କରିଛନ୍ତି, ଆମ ଓଡ଼ିଶା ପାଇଁକି ଗୋଟେ କିଛି ସୁନାମ ଆଣିଛନ୍ତି। ମୁଁ ବି ଚାହୁଁଛି ପିଲାମାନେ ଆଗକୁ ଏମିତି ଆଉ ଭଲ ଭଲ କାମ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ସେମାନଙ୍କ ଭିତରୁ ଦୁଇ ଜଣ ଟୁରିଜିମ୍ରେ ପାଇଛନ୍ତି, ଆଉ ଜଣେ ୟୁନିଭର୍ସ ପାଇଛି, ଆଉ ଜଣେ ମିଷ୍ଟର ସୁପ୍ରା ପାଇଛନ୍ତି। ତ ତାଙ୍କର ଲାଗୁଛି କି ବ୍ରାଇଟ୍ ଫ୍ୟୁଚର୍ ଅଛି ଏଇ ଲାଇନ୍କୁ ନେଇକି। ଯଦି ସେମାନେ ଫୋକସ୍ କରୁଛନ୍ତି, ଆହୁରି ଆଗକୁ ଯାଇପାରିବେ। କାହିଁକିନା ଗୋଟେ ଦିନ ଥିଲା ମୁଁ ବି ପାର୍ଟିସିପେଟ୍ କରିଥିଲି ଏଥିରେ। ତ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ ରଖିଛି, ଯେଉଁଥିପାଇଁ ଆଜି ଆସି ଏଇଠି ପହଞ୍ଚିଛି। ସୋ ସେମାନଙ୍କ ପାଇଁକି ବି ମୋର ସେତିକି ବ୍ଲେସିଂସ୍ ଅଛି, ସେମାନେ ଆଗକୁ ଯାଆନ୍ତୁ, ଆହୁରି ବହୁତ ଭଲ ଭଲ କାମ କରନ୍ତୁ। ଗୋଆରେ ସବୁ ଷ୍ଟେଟ୍ରୁ ଆସିଥିଲେ। ନ୍ୟାସନାଲ୍ର ଏଇଟା ପେଜେଣ୍ଟ ଥିଲା, ତ ସବୁ ଷ୍ଟେଟ୍ରୁ ଆସିଥିଲେ। ତ ଚାର୍ମିଂର ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଚାଲିଛି, ଛଅଟା ସିଜନ୍ ଗଲାଣି ଟୋଟାଲି ଓଡ଼ିଶାର। ତ ବହୁତ ହି ପିଲା ମାନେ ଯେଉଁମାନେ ପାଇକି ଆସିଛନ୍ତି, ସେମାନେ ବହୁତ ସକ୍ସେସ୍ ବି ପାଇଛନ୍ତି, ଆଗକୁ ଯାଇଛନ୍ତି, ବହୁତ ଭଲ ଭଲ କାମ ବି କରିଛନ୍ତି। ତ ଏମାନଙ୍କ ଉପରେ ବି ମୋତେ ସେତିକି ଫେଥ୍ ଅଛି, ଏମାନେ ଆଗକୁ ବହୁତ ଭଲ କାମ କରିବେ, ଆଗକୁ ବି ଯିବେ। ଭଗବାନଙ୍କ ପାଖରେ ମୁଁ ପ୍ରେୟାର କରିବି କି ସେ ବହୁତ ଆଗକୁ ଯାଆନ୍ତୁ, ବହୁତ ଭଲ କାମ କରନ୍ତୁ।